Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଟିଭି କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ବହୁତ ଜଲ୍ଦି ଭିତରେ ଗାଡ଼ି ଆସି ପହଞ୍ଚିଗଲାଣି। ଆମେ ବାହାରୁଛୁ ଗୋଟେ ଜାଗାକୁ। ତ ସେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଜଣେଇବି ଆଉ ଆମେ କେଉଁଠି ଆସିଛୁ, କ'ଣ ପାଇଁ ଆସିଛୁ, ଆଉ ସେଇଟା ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ତ ଚାଲନ୍ତୁ, ଆଉ ଗାଡ଼ି ଆସିଗଲାଣି, ତ ଆମେ ବାହାରୁଛୁ। ତ ପରେ ଆପଣମାନଙ୍କ ସହିତ କଥା ହେଉଛି ପହଞ୍ଚିକି। ତ ଦେଖନ୍ତୁ, ଆମେ ଆସିକି ଗାଡ଼ିରେ ବସିଗଲୁ। ତ ଏବେ ଯାଉଛୁ ଆଉ ଅଲରେଡ଼ି ଲେଟ୍ ହେଇଗଲାଣି, 6ଟା ହେଇଗଲାଣି। 5ଟା 5:30 ଭିତରେ ବାହାରିବା କଥା, ଲେଟ୍ ହେଇଗଲାଣି। ଚାଲନ୍ତୁ, ଆଉ ଆମେ ବର୍ତ୍ତମାନ ଯାଉଛୁ ଗାଁକୁ। ଗାଁରେ ସେଠି ଦାଦା ଖୁଡ଼ି ସବୁ ଅଛନ୍ତି, ତାଙ୍କୁ ଆମେ ନେଇକି ସାଙ୍ଗରେ ଯିବୁ। ଆଉ ଆପଣମାନେ ବି ସାଙ୍ଗରେ ଚାଲନ୍ତୁ, ଦେଖିବେ ଆମେ କେଉଁ ଜାଗାରେ ଯାଇ ପହଞ୍ଚୁଛୁ, କ'ଣ କରୁଛୁ, ଆପଣମାନେ ସେଠି ଦେଖିପାରିବେ। ତ ଏଇ ଦେଖନ୍ତୁ କେତେ କୁହୁଡ଼ି ହେଇଛି, ପୁରା ଯେ ପ୍ରବଳ କୁହୁଡ଼ି, ଗରମ ବି ସେମିତି ହେବ ପୁରା ସବୁ।
ମେଡ଼ିକାଲ ଭିତରେ।
ଚାଲନ୍ତୁ, ଆମେ ଯାଇକି ଗାଁରେ ପହଞ୍ଚୁ, ସେଠି ଦେଖିବା।
ତ ଦେଖନ୍ତୁ, ଆମେ ଗାଁରେ ପହଞ୍ଚିକି ସମସ୍ତେ ବାହାରି ଆସିଲୁ ଶୀଘ୍ର, କାହିଁକିନା ଲେଟ୍ ହେଇଯାଉଥିଲା। ତ ସେଥିପାଇଁ ଶୀଘ୍ର ବାହାରି ଆସିଲୁ। ମୁଁ ଆଉ କିଛି ବି ସୁଟ୍ କରିନଥିଲି। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆରଡ଼ି ଧାମ, ଯେଉଁଟାକି ଆଖଣ୍ଡଳମଣି। ତ ଏଇଠି ସମସ୍ତେ ଆସି ପହଞ୍ଚିଗଲୁ। ଏଠି ଆସିଛୁ ଏଥିପାଇଁ, ମୋ ସାନ ଭାଇର ତା ପୁଅର ଚୁଟି ପଡ଼ୁଥିଲା ଆଉ ସେ ପୁତୁରାର ଚୁଟି ପଡ଼ିଲା। ତ ଏଠିକି ଆମେ ଆସିଥିଲୁ ଆଉ ସମସ୍ତେ, ବାପା, ଦାଦା, ଖୁଡ଼ି ଆଉ ସାନ ଭାଇ, ଭାଉଜ ଆଉ ସାରେ ଆଉ ମୁଁ, ଶାନ୍ତୁ ଆଉ ମୋର ଗୋଟେ ପିଇସି ଝିଅ, ଏମିତି ସମସ୍ତେ ଆମେ ଆସିଥିଲୁ। ତ ଭଲ ଲାଗିଲା, ସମସ୍ତେ ଆସିଲୁ, ଖୁସି ଲାଗିଲା। ତ ଆସିକି ଏଠି ପହଞ୍ଚିଲୁ। ତ ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କରିକି ଆମେ ଯାଉଛୁ। ତ ଆଗରେ ଏଇଠୁ କିଛି ଖଣ୍ଡେ ଦୂରରୁ ଗାଡ଼ି ପାର୍କିଂ କରିକି ରଖିକି ଯିବାକୁ ପଡ଼ିବ। ତ ଏଇଠି ଗଲୁ। ବହୁତ ଦିନ ପରେ ମୁଁ ଆସିଛି, ବହୁତ ଦିନ ମାନେ ଏଇକି 5-10 ବର୍ଷ ପରେ ମୁଁ ଆସିଛି କି ବେଶୀ ହେବ, କାହିଁକିନା ମୁଁ ଆଗରୁ ଆସିଥିଲି, ଆଗରୁ ଥରେ ନା ଦୁଇଥର ଆସିଥିଲି। ଆଉ ବହୁତ ଦିନ ପରେ ମୁଁ ଆସୁଛି କହୁଛି। ମୁଁ ଆଫ୍ଟର ମ୍ୟାରେଜ୍ ପରେ ମୁଁ ଆସିନାହିଁ, ମ୍ୟାରେଜ୍ ପୂର୍ବରୁ ମୁଁ ଆସିଥିଲି। ତ ଏଇଠି ଆମେ ସମସ୍ତେ ଛିଡ଼ା ହେଇଛୁ। ସେଠି ସାନ ଭାଇ ଗାଡ଼ି ରଖିକି ଆସିବ। ତ ଏଇ ଦେଖନ୍ତୁ, ଏଠି ଏପଟେ ଦାଦା ସେ ଡୁଗୁକୁ ନେଇକି ଯାଉଛନ୍ତି। ତ ସିଏ ଟିକେ ଜେଜେ ଜେଜେ, ତାର ଜେଜେ ପ୍ରିୟ ଆଉ ଯାଉଛି। ଆମେ ସମସ୍ତେ ଯାଉଛୁ, ଯାଇକି ଧାମରେ ପହଞ୍ଚିଛୁ।
ଏଟା ଗୋଲ୍ଡେନ ଟେମ୍ପଲ ଛାପଟା ପ୍ଲାଷ୍ଟିକ।
ଆପଣ ବୁଝାବୁଝି କରନ୍ତୁ, 16 କରନ୍ତୁ, ଖର୍ଚ୍ଚ ଗଲା। ନା ଟିକେ ମୋତେ।
ଜେଜେବାପା, ଜେଜେମା, ଜେଜେମା, ଏଇ ଯାନା ସିଆଡ଼େ। ଏ ବାବା ପଳେଇଲା। ସୁପି ଯାଉନୁ, ନେଇ ଆଡୁକୁ।
ଏଇଟା ହେଲା ଚୁଟି ପକା ମଣ୍ଡପ। ଏଇଠି ଛୁଆଙ୍କର ଚୁଟି ପକେଇବୁ, ଗାମୁଛା କିଣିକି ତାକୁ ନୂଆ ଗାମୁଛା ଗୁଡ଼େଇବୁ, ନୂଆ ଡ୍ରେସ୍ ପିନ୍ଧେଇବୁ। ଆଉ ସବୁ ଏଇଠି ସବୁ ଆଭେଲେବୁଲ୍ ଅଛି। ଚୁଟି ପକେଇ ସାରିଲା ପରେ ଦହିବରା ଖାଇବ, ତା ବି ଆଭେଲେବୁଲ୍ ଅଛି। ଆଉ ଆଇସ୍କ୍ରିମ୍ ଯଦି ଖାଇବ, ଆଇସ୍କ୍ରିମ୍ ବି ଅଛି। ଘୁଗୁନି ଖାଇବା ଆସ, ଆଇସ୍କ୍ରିମ୍ ଖାଇବା ଆସ। ମଖା ଆଖଣ୍ଡ ଏଇଠି ହେଲା ଚୁଟି ପକା ମଣ୍ଡପ। ଆସ, ଚାଲ ଏଇଠି।
ସମସ୍ତେ ଏଇଠି ବସନ୍ତି, ମଣ୍ଡପ ହେଇଛି। ଟୋପି, ଟୋପି, ଗାମୁଛା କାହିଁ? ଗାମୁଛା, ଗାମୁଛା କାଢ। ଚେକା ମାଡ଼। ହଁ, ପାଟ ହାତ ନା ନା, ଆଉ ତମେ କାଟି ସାରା ଆଇସ୍କ୍ରିମ୍ ଖାଇବା, କାଟି ସାରା ଆଇସ୍କ୍ରିମ୍ ଖାଇବା।
ଡବ ଡବ କରନି, ଡବ ଡବ କରନି। ହଁ, ସେ କହିଲା ଡବ ଡବ କରନି।
ଡବ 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 କରିବେନି, ମନା କରିଦେବା। କାଟି ସାରିଲା ପରେ ଡବ ଡବ।
ସେଟା କୋଉଠି? ସେଟା କଟାଯିବ।
ସେ ଜାଣିଛି ମୁଣ୍ଡ ଧୋଇଲା। ଏ ଚୁଟି ସବୁ ପକେଇଦବା, କାଟିଦବା।
ଦେଖିଲ, ଜେଜେ ଯୋଉ ଭଳିଆ ହେଇଯାଇଛି, ପାପା ଯୋଉ ଭଳିଆ ହେଇଯାଇଛି, ତମର ସେଇଭଳିଆ ହେଇଯାଇଛି। ତମର ତ ସମାନ ହେଇଯାଇଛି।
ନା, ସେ
ଏ ପାପା ନାହିଁ, ତମର ନାହିଁ, କାହାର ସେ ଖାଇସାରିଲେଣି। ଦେଖା
ଆଉ ଛିଙ୍କ ହେଲାଣି, ଆଇସ୍କ୍ରିମ୍ ଖାଇ ଖାଇବୁ।
ଜମା ହଲେଇବୁନି ବାବା।
ତା ନାକରୁ ବୁଲାଣି।
କନଷ୍ଟାଣ୍ଟ।
ଏ କିଏ ରେ? ତା ନାକରୁ ବୁଲୁଛି।
ତ ଏଠି ଆରଡ଼ିରେ ମାନନ୍ତି କ'ଣ, ଆଗରୁ ଆଗ କାଳରେ ମାନନ୍ତି କି ଠାକୁରଙ୍କ ପାଖରେ ଯାହା ଘର୍ଷଣ କି ପାଦୁକା ଯାହା ମିଳୁଛି, ତ ସେଇଟାକୁ ଆମେ ଖାଇଲେ କାଳେ ଆମ ଦେହ ବହୁତ ଭଲ ହେଇଯାଏ। ତ ଏଇଟା ଅଛି, ଆମେ ଶୁଣିଛୁ, ଏବେ ବି ସୁଦ୍ଧା ଶୁଣୁଛୁ। ତାର ମାହାତ୍ମ୍ୟ ବହୁତ କିଛି ଅଛି ଆରଡ଼ି ଧାମର। ତ ଚାଲନ୍ତୁ ଆମେ
ଆଉ ଟିକେ, ଆଉ ଟିକେ ବା। ଏଇ ଦେଖ, ହାତ ଦେଖ, ହାତ ତ ଛୁଟି ଲାଗେନି ଏଇଠି। ହାତ ଟିକେ ଦେଖନି ତଳେ।
ସେଟା ମଇ ବସିଛି ନା କ'ଣ?
ହଁ। ସେ ତ ମୁଣ୍ଡ ଦେଖେଇ ଦେବନି, ଭେଦେଇବନି, ଆଉ କଣ କରିବୁ?
ଛିଙ୍କୁଛି ଯୋଉ ଭାଇ।
ଦିନେ ଜବରଦସ୍ତି ମୁଁ ତ ଢାଳିନି କେତେ, ସେ ମତେ ଜାବୁଡ଼ିକି ଧରିବା କଣ ଫେରିଲା।
କି ଇଏ ଡରେ ଭାଇ, ଇଏ ମୁଣ୍ଡ ଧୋଇ।
ଗାଧେଇ ତ ଦବନି ଆଉ କୌଣସି ବାଟେ, ଆଉ ଛାଟି ପିଟି ହେଇକି ଖସିରିକି ପଡ଼ିଗଲା।
ବାବା, ମୁଣ୍ଡ ସେ ଇଏ।
ବାବା, ଯିବ ବାଟ ନା ଭିତରକୁ କୁଆଡ଼େ ଯିବ? ଚୁଟି ପଡ଼ିବ।
ଜମା ମୁଣ୍ଡ ଧୋଇ ଏଇଭଳିଆ କରି ତ ମାଡ଼ିଲେ କଷ୍ଟ। ମୁଣ୍ଡ ଗୋଟେ ଗୋଟେ ଛୁଆ ମୁଣ୍ଡ ଧୋଇ ଦେବେ, ଆଉ ଜଣେ ଆରାମସେ ଦେଖାଯିବ।
ସରିଗଲାଣି, ସରିଗଲାଣି ବା। ସରିଲା ପରେ ଗୋଟେ କାନ୍ଦିଲେ ଗୋଟେ ଲାଜ ମାଡ଼ିବ। ହଁ, ଏ ଠାକୁର ଥାଉ।
ଏଇଠି ଟିକେ ରହିଛି ନା?
କହିଲା।
ଏଇ ସାଇଡ୍।
ଏଇଟା ଟିକେ, ଏଇଟା ଟିକେ, ଏଇଟା। ହଁ, ଦେଖିଆ, ଏଠି ଠିଆ ହେଲା।
ଏରେ।
ହାତ ମାରିଲୁ ମୁଣ୍ଡ ଟିକେ।
ମୁଣ୍ଡ ଟିକେ ହାତ ମାରିଦେଲି।
ତୁମେ ହଳଦୀ ଦେ।
ତା ମୁଣ୍ଡ ଧୋଇ ଆଣ, ମୁଣ୍ଡ ଧୋଇ ଆଣ।
ମୁଁ ଜାଣିଥିଲି, ମୁଁ 5 ଟଙ୍କା।
ତା ମୁଣ୍ଡଟା ଧୋଇ ଦିଅ ନା, ମୁଣ୍ଡ ଧୋଇ ଦଉ, ପିଠଟା ବାହାରି ଦିଅ।
ଏଇ ପଛଟା ଦେଖାଯା, ପଛଟା ଦେଖାଯାଉ। କି ହେଲା? ପଳଉଛି ଭାଇ। ଏ ଚୁଟିଟା ଧୋଇଦା, ଏ ଚୁଟିଟା ଧୋଇ। ଏଇ, ସେଠି ଆ, ସେଠି।
ଏଇଟା ବାହାର କର, ଏଇଟା ବାହାର କର।
ଗୋବିନ୍ଦ
ମୁଣ୍ଡକୁ ଆଉଁସୁଛି ତ ଚୁଟି ଖାଲି ଦେଖୁଛି ଆଉ।
ମା, ଟିକେ କାନି ବିଛା ଟିକେ, ମା କାନି ଦିଅ। ପୁଅକୁ ବଡ଼ ଦିଅ, ମା କାନି। ପୁଅକୁ ପୁଅକୁ ବଡ଼ ଦିଅ। ପ୍ରଭୁ ମଙ୍ଗଳ ଅରୁଆ ଚାଉଳରେ ବାନ୍ଧ। ଶୁଣୁ, ଅରୁଆ ଚାଉଳଟା ବନ୍ଧା ହେଲାନି। ଆପଣ ଏବେ ଆଉ 500 କିଲୋ ଖଣ୍ଡ ଚାଉଳ ପକେଇକି କ୍ଷୀରି ଟିକେ କରିକି ଛୁଆମାନଙ୍କୁ ବାଣ୍ଟି ଦେବେ। ଗାଁ ଗାଁ ଗାଁ, ଏଇ ସପ୍ତାହ ଭିତରେ, ଏଇ ସପ୍ତାହ ଭିତରେ ଯୋଉଦିନ ଟାଇମ୍ ଉଠି ପଡ଼, ଉଠି ପଡ଼। 551 ଟଙ୍କା ଦେଇଦି।
ଖାଉଛୁ? ଏଟା କ'ଣ ଖାଉଛୁ?
ଏଇ ବେଶ ଦେଖିଥିଲା।
ଆଇସ୍କ୍ରିମ୍ କିଏ ଦେଲା? ବାପା ଦେଇନାହାନ୍ତି, ମୁଁ ଦେଇଛି। କିଏ ଦେଇଛି? ମୁଁ ଦେଇଛି। କିଏ ଦେଇଛି? ନା, ପାପା ଦେଇନାହାନ୍ତି। କିଏ ଦେଇଛି? ମୁଁ ଦେଇଛି। କିଏ କିଏ ଦେଇଛି ନା ଆଇସ୍କ୍ରିମ୍? ପିସି। କିଏ? ପିସି ଆଇସ୍କ୍ରିମ୍ ଦେଇଛନ୍ତି।
ସମସ୍ତେ ଯିବା ନା ନା ଖାଲି ଆମେ ଯାଇ ନେଇ ଆସିବା ଭୋଗ?
ସେ ନନା ସବୁ ଭୋଗ ଫୋଗ ସଜେଇ ଦେଇକି ନେଇକି ଆସିବା ମନ୍ଦିର, ସିଏ ପୂଜା କରିବ।
ହଁ, ନା ସମସ୍ତେ ଯିବା ନା ନା ଆମେ ଇଏ ଡୁଗୁ ଏଠି ଥାଉ।
ଏଇଠି ବସିବା ବାପା।
ତମେ ସମସ୍ତେ ଆସ।
ତ ମନ୍ଦିର ବେଢ଼ା ଚାରିପଟେ, ଚାରି ସାଇଡ଼୍ରେ ତ ସବୁ ଦେବାଦେବୀଙ୍କର ଏଇଠି ମୂର୍ତ୍ତି ଅଛି। ତ ସମସ୍ତଙ୍କର ମୁଁ ଗୋଟେ ଗୋଟେ ଭିଡ଼ିଓ ନେଇ ଭିଡ଼ିଓ କରି ଆଣିଛି। ସମସ୍ତଙ୍କ ଫଟୋ ଗୋଟେ ଗୋଟେ ଦେଖି ଉଠେଇକି ଆଣିଛି। ତ ଏଇ ହେଉଛି ବାବାଙ୍କ ଆଖଣ୍ଡଳମଣିଙ୍କ ଠାକୁର ମନ୍ଦିର। ତ ଏଇଠି ଦେଖନ୍ତୁ, ସମସ୍ତଙ୍କ ନାଁରେ, ବାବା ପରଶୁରାମ, ନରସିଂହ ଦେବ, ସମସ୍ତଙ୍କ ନାଁରେ ଯେତିକି ମୂର୍ତ୍ତି ବସିଛି, ତ ସମସ୍ତଙ୍କର ବି ମୁଁ ଭିଡ଼ିଓ କରିକି ଆଣିଛି। ତ ଦେଖନ୍ତୁ।
ବାଳୁଙ୍ଗା ଏଠି ବଦମାସି ହଉଛି। ବାଳୁଙ୍ଗା, ଏ ବାଳୁଙ୍ଗା, ହେଲା ନା ଗାଡ଼ିଟା? କେମିତି ଲାଗିଲା ଗାଡ଼ିଟା? ଭଲ ହେଲା ନା? ବଡ଼ ବାପା, ବଡ଼ ବାପା, ବଡ଼ ବାପା ଗାଡ଼ି।
ଫୋନ କରୁଛି ସେ।
ନା ନା, ଫୋନ କରୁ। କାହିଁ କାହିଁ କେତେ ଥର ଆସୁଛି?
ବାର ବାର, ବାରମ୍ବାର।
ହେଇଗଲାଣି ଭଦ୍ରକ ନା? ଭଦ୍ରକ ହେଇଗଲାଣି।
ଯାଉଛି, ପୁଣି ଯାଉଛି।
Johnny Johnny yes papa କଣ?
Johnny, Johnny, yes, Papa. Eating school, no, Papa. Very nice, no, Papa. Open the mouth, ha, ha, ha.
ଆଉ କ'ଣ ଶିଖିଛ?
ନା ନା, ଆଉ ଶିଖିନି। ହେ ହାଇ ଖାଇ ଖାଇ ଆସୁଛି।
ଶାନ୍ତୁ, ଆମେ ଏବେ ଫେରିଲେ ଘରକୁ। ହେଇଗଲାଣି ଟାଇମ୍ ବର୍ତ୍ତମାନ 3:30। ଦେଖନ୍ତୁ।
ଫେରିକି ଭଦ୍ରକରେ ଆମେ ଖାଇଲୁ। ଖାଇସାରିକି ସମସ୍ତେ ସମସ୍ତଙ୍କୁ ଜାଗାରେ ଛାଡ଼ିକି ଆମେ ରିଟର୍ଣ୍ଣ କଲୁ। ତ ସମସ୍ତଙ୍କୁ ଛାଡ଼ିକି ଆସିଲା ବେଳକୁ ବହୁତ ଜଲ୍ଦି ଭିତରେ ଛାଡ଼ିକି ଆସିଲୁ। ତ ଚାଲନ୍ତୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଲାଷ୍ଟକୁ ମୁଁ ଗାଁରେ ଦାଦା ଖୁଡ଼ିଙ୍କୁ ଛାଡ଼ିକି ଆମେ ଶାନ୍ତୁ, ମୁଁ ଆଉ ସାର୍, ଆମେ ତିନି ଜଣ ରିଟର୍ଣ୍ଣ କଲୁ। ଯେହେତୁ ଆମର ଏଇଠୁ ଗାଡ଼ି ଯାଇଥିଲା, ତ ଆମେ ରିଟର୍ଣ୍ଣ କଲୁ। ତ ଚାଲନ୍ତୁ, ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.